ଯଦି ଆପଣ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଚିକେନ୍ ରୋଲ୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ ଯେ ଏଇ ଚିକେନ୍ ରୋଲ୍ଟି କେମିତି ଟେଷ୍ଟି ଆଉ ପୁରା ପରଫେକ୍ଟ ହେଇଛି। ଏଇଟା ମୁଁ ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ହିଁ ତିଆରି କରିଛି। ଏମିତି ବହୁତ ଜଣ ଅଛନ୍ତି ଯାହାଙ୍କୁ କି ଚିକେନ୍ ରୋଲ୍ର ଟ୍ରୁ ରେସିପିଟା, ମାନେ ରିଏଲ୍ ରେସିପିଟା ତାଙ୍କୁ ଦରକାର। ସେଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଏହି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ କୌଣସି ବ୍ଲଗ୍ ସେୟାର କରିବିନି। ଆଜି ମୁଁ ଗୋଟେ ପରଫେକ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ଚିକେନ୍ ରୋଲ୍। ଆଉ ଏହାକୁ ବନେଇବା ଭାରି ସହଜ। ଏଇଟା ବହୁତ ହି ଟେଷ୍ଟି ଲାଗେ। ବିଲକୁଲ ଜଣାପଡ଼ିବନି ଯେ ଏଇଟା ଆପଣ ଘରେ ବନେଇଛନ୍ତି କି ବାହାରୁ ଆଣିଛନ୍ତି, ମାନେ ଷ୍ଟ୍ରିଟ୍ ଫୁଡ଼୍ ଏଇଟା। ତ ଚାଲନ୍ତୁ ବନେଇବା। ୟାକୁ କେମିତି ବନଉଛି ମୁଁ ଆପଣ ଦେଖି ଚାଲନ୍ତୁ। ସର୍ବପ୍ରଥମେ ମୁଁ ଗୋଟେ କଢ଼େଇ ଏଠି ଗରମ କରିଛି। ଏଥିରେ 2 ବଡ଼ ଚାମଚ ତେଲ ପକାଇଲି। ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ କିଛି ବୋନଲେସ୍ ଚିକେନ୍ ନେଇଛି। ମୁଁ ଗୋଟେ ପାଉ ନେଇଛି ବୋନଲେସ୍ ଚିକେନ୍। ଆପଣ ଯଦି ବେଶୀ ମେମ୍ବର ଅଛନ୍ତି ତ ତାହେଲେ ଆପଣ ବେଶୀ ଚିକେନ୍ ନେଇପାରିବେ। ଆପଣ ଦେଖିପାରୁଥିବେ, ୟାକୁ ମୁଁ ଟିକେ ଫ୍ରାଏ କରିଦେଲାରୁ ୟାର କଲର୍ଟା ଚେଞ୍ଜ ହେଇଗଲା। ଏବେ ମୁଁ ଲୁଣ ପକାଉଛି ଏଥିରେ। ଲୁଣ ପକାଇ ଟିକେ ୟାକୁ ଟିକେ ଫ୍ରାଏ କଲା ପରେ କରିଦେବା, ପାଣି ତକ ବାହାରିଯିବ। ଏଠି ମୁଁ କିଛି ଏଡ଼ିବୁଲ୍ ଫୁଡ଼୍ କଲର୍ ୟୁଜ୍ କରୁଛି। ଏଇଟା ବିଲକୁଲ ଅପସନାଲ୍। ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ୟାକୁ ଟିକେ ମିକ୍ସ କରିଦେଲା ପରେ ଟିକେ ୟାକୁ ଢାଙ୍କିଦେବା। ଢାଙ୍କିକି ଆଉ ଟିକେ ୟାର ପାଣି ବାହାରିଗଲା ପରେ ଇଏ ଭଲସେ ବଏଲ୍ ହେଇଯିବ, ସଫ୍ଟ ହେଇଯିବ ଚିକେନ୍। ୟାକୁ ମଝିରେ ମଝିରେ ଖୋଲିକି ଟିକେ ଟିକେ ଏମିତି ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ଯେତିକି ପାଣି ଥିଲା ତାଠୁ ଟିକେ କମିଯାଇଛି। ଆଉ 5-7 ମିନିଟ୍ ପରେ ଚିକେନଟା ପୁରା ସଫ୍ଟ ହେଇଯିବ। ଚାଲନ୍ତୁ, ଏଠି ଆମେ ରୋଲର ସିଟ୍ଟା ରେଡ଼ି କରିନେବା। ରୋଲର ସିଟ୍ କରିବାକୁ ମୁଁ 2 କପ୍ ମଇଦା ନେଇଛି। ଆଉ ଏଠିରେ 3 ଚାମଚ ତେଲ ପକାଉଛି। ଆଉ ତେଲ ଉପରେ ଟିକେ ଲୁଣ ପକାଇବି, ଟିକେ ସୋଡ଼ା ପକାଇବି। ଖାଇବା ସୋଡ଼ା ମୁଁ ୟୁଜ୍ କରୁଛି। ୟାକୁ ଭଲ ଭାବରେ ଚକଟି ନେବା। ଯେମିତି ଆମେ ଲୁଚିର ଅଟା ତିଆରି କରୁ, ଲୁଚି ପାଇଁ ଯେମିତି ମଇଦା ଚକଟୁ, ସେମିତି ୟାକୁ ଚକଟି ନେବା। ଦେଖନ୍ତୁ, ମଇଦାକୁ ମୁଁ ବହୁତ ଭଲସେ ଚକଟି ନେଲି। ତାକୁ ଢାଙ୍କିକି ଏବେ ଟିକେ ରେଷ୍ଟ କରିବା ପାଇଁ ରଖିଦେବା। ସେପଟେ ଆମେ ଚିକେନଟା ଦେଖିନେବା ଯେ ସେ ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଚିକେନଟା ଆମର କୁକ୍ ହେଇଗଲା ଭଲସେ ଆଉ ସବୁ ପାଣି ତକ ବି ଶୁଖିଯାଇଛି। ଅଳ୍ପ ଟିକେ ପାଣି ଅଛି, ଯେଉଁଟାକି ଏମିତି ହିଁ ଥିବ। ୟାକୁ ଆଉ ବେଶୀ ବେଶୀ ଡ୍ରାଏ ବି କରିବାନି। ୟାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଦେଖନ୍ତୁ, ଚିକେନଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ପୁଣି ସେଇ ସେମ୍ କଢ଼େଇଟାକୁ ମୁଁ ଏଠି ଗରମ କରି ନେଇଛି। ଏଠି ମୁଁ 2-3 ଚାମଚ ତେଲ ପକାଉଛି। ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ଆଡ଼୍ କରିବି। ଆଉ କିଛିଟା ପିଆଜ, 2 ଚାମଚ କଟା ହେଇଥିବା ଛୋଟ ଛୋଟ କରି କିଛି ପିଆଜ ବି ଆଡ଼୍ କରିବି। କେଉଁ ବି ଷ୍ଟ୍ରିଟ୍ ଫୁଡ଼୍ରେ ରସୁଣର ଟେଷ୍ଟଟା ଭଲ ଆସେ, ତ ତେଣୁକରି ମୁଁ ରସୁଣ ଆଡ଼୍ କରୁଛି। ଯଦି ଆପଣଙ୍କୁ ଲଙ୍କା ପସନ୍ଦ ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବେ। ଏଠି ସବୁଯାକ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଭିନେଗାର ପକାଉଛି। 2 ଚାମଚ ଭିନେଗାର ନେଲି, 2 ଚାମଚ ସୋୟା ସସ୍ ନେଲି। ଏଠି 3 ବଡ଼ ଚାମଚ ଟମାଟୋ ସସ୍ ଆଡ଼୍ କଲି। ଏବେ ଯେଉଁ ଆମେ ଫ୍ରାଏ କରିକି ରଖିଥିଲା ଚିକେନଟାକୁ ମୁଁ ଆଡ଼୍ କଲି। ଆଉ ସବୁ ତାକୁ ମୁଁ ଭଲ ଭାବରେ ମିକ୍ସ କରିବି। ସୋୟା ସସ୍ର ଟିକେ ର ସ୍ମେଲ୍ ଥାଏ, ତେଣୁକରି ଆମକୁ ୟାକୁ ହାଇ ଫ୍ଲେମ୍ରେ ଭଲସେ ଟିକେ ଫ୍ରାଏ କରିବାକୁ ପଡ଼ିବ। ତାକୁ ଟିକେ ମୁଁ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। ଆଉ ଟିକେ ଲୁଣ ପକାଇଦେଲି ମୁଁ, କାହିଁକିନା ଚିକେନରେ ଲୁଣଟା କମ୍ ଥିଲା, ତେଣୁକରି ଆଉ ଟିକେ ଲୁଣ ପକାଇଦେଲି। ଲୁଣର ଆହୁରି ବି ଦରକାର ହେବ ଯେତେବେଳେ ଆମେ ପିଆଜ ଆଡ଼୍ କରିବା। ଏ ଦେଖନ୍ତୁ, ଏଇଟା ଭଲସେ ଫ୍ରାଏ ହେଇଗଲା। ଏବେ କଟା ହେଇଥିବା ତିନିଟା ବଡ଼ ବଡ଼ ଲମ୍ବା ଲମ୍ବା କରି ମୁଁ କାଟିଛି ପିଆଜ, ତାକୁ ମୁଁ ଆଡ଼୍ କରିବି। ଅଲମୋଷ୍ଟ ଆମର ଚିକେନ୍ ଷ୍ଟଫିଂଟା ରେଡ଼ି ହେଇ ଆସିଲାଣି, ତେଣୁକରି ମୁଁ ଲାଷ୍ଟରେ ପିଆଜ ପକାଉଛି, ବଡ଼ ବଡ଼ କରି କାଟିଛି। ଆପଣମାନେ ଷ୍ଟ୍ରିଟ୍ ଫୁଡ଼୍ରେ ଷ୍ଟଡ଼ି କରିଥିବେ ଯେ ପିଆଜର ଟିକେ କଞ୍ଚା କଞ୍ଚା ଟେଷ୍ଟ ଆସେ ପାଟିକୁ ଯେତେବେଳେ ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ରୋଲ୍ ଖାଉ। ତ ତେଣୁକରି ମୁଁ ଏଇଠି ଲାଷ୍ଟରେ ୟାକୁ ପକାଉଛି, ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ୟାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଲୋ ଫ୍ଲେମ୍ରେ ୟାକୁ ମିକ୍ସ କରୁଛି। ଦେଖନ୍ତୁ, ଆମେ ଏଇ ପିଆଜକୁ ମିକ୍ସ କଲା ପରେ ବେଶୀ ସମୟ ପର୍ଯ୍ୟନ୍ତ ଚିକେନକୁ କୁକ୍ କରିବାନି। ବାସ୍ ଗୋଟେ ମିନିଟ୍ ପାଇଁ ମୁଁ ୟାକୁ ଘୋଡ଼େଇଥିଲି। ଆଉ ଦେଖନ୍ତୁ, ଏବେ ଚିକେନ୍ ଆଉ ପିଆଜ କେମିତି ଜୁସି ହେଇଯାଇଛି, ମାନେ ଭଲସେ ଦୁଇଟା ଯାକ ମିକ୍ସ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଗୋଲମରିଚ ପାଉଡ଼ର ଏଇ ଷ୍ଟ୍ରିଟ୍ ଫୁଡ଼୍ରେ ଆଉ ରସୁଣର ଟେଷ୍ଟଟା ଭାରି ବଢ଼ିଆ ଲାଗେ। ଏଇଟା ମିକ୍ସ କରିଦେବି ମୁଁ ଏବେ। ଆପଣ ଦେଖିପାରୁଥିବେ ଯେ ପିଆଜଟା ଭଲସେ କୁକ୍ ହେଇନି, ଟିକେ କଞ୍ଚା କଞ୍ଚା ଅଛି। ଆଉ ଆମକୁ ଏମିତି କଞ୍ଚା ହିଁ ଦରକାର ପିଆଜ ରୋଲ୍ ପାଇଁ। ସବୁତକ ମୁଁ ଭଲସେ ମିକ୍ସ କରିନେଲି। ଏବେ ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍, ଯଦି ଆପଣଙ୍କୁ ଏଇ ଧନିଆ ପତ୍ର ପସନ୍ଦ ନାହିଁ ତାହେଲେ ଆପଣ ଆରାମରେ ତାକୁ ସ୍କିପ୍ କରିପାରିବେ। ଭଲସେ ସବୁ ମିକ୍ସ ହେଇଗଲା। ଦେଖନ୍ତୁ, ଆପଣ ପିଆଜ ମାନେ ପିଆଜକୁ ଦେଖିପାରୁଥିବେ, ସେଇଟା ପୁରା କଞ୍ଚା ଅଛି, ମାନେ 20% ଜଷ୍ଟ କୁକ୍ ହେଇଛି। ଆଉ ସସ୍ରେ ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି। ଆପଣଙ୍କୁ ଯଦି ସସ୍ କମ୍ ଲାଗିବ ତାହେଲେ ଆହୁରି ଆଡ଼୍ କରିପାରିବେ। ଏଇ ଦେଖନ୍ତୁ, ଚିକେନର ଷ୍ଟଫିଂଟା ପୁରା ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ବହୁତ ସୁନ୍ଦର ଜୁସି ଷ୍ଟଫିଂ ହେଇଛି। ଏ ଖାଇବାକୁ ଭାରି ଟେଷ୍ଟି ଲାଗିବ। ଏଇଟା ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଚାଲନ୍ତୁ, ଏବେ ଆମେ ଯେଉଁ ମଇଦା ଚକଟିକି ରଖିଥିଲା ତାକୁ ସେଟ୍ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ରୋଲ୍କୁ ବେଲି ନେବା। ଏଇଠି ମୁଁ ମୋର 5ଟି ରୋଲ୍ ମୁଁ କରୁଛି, ତ ଏମିତି 5ଟି ଗୋଲ ଗୋଲ ୟାକୁ କରିନେଲି। ମଇଦା ଯେଉଁଟା ଚକଟିକି ରଖିଥିଲି, ଟୋଟାଲ୍ 2 କପ୍ ମଇଦାରେ ମୋର 5ଟି ରୋଲ୍ ହେବ। ୟାକୁ ପୁରା ବିଲକୁଲ ରୁଟି ପରି ଟିକେ ପତଳା ପତଳା କରି ଆମେ ବେଲି ନେବା। ତାର କେତେ ମୋଟା ରଖୁଛି ଆପଣ ଖାଲି ୟାକୁ ଷ୍ଟଡ଼ି କରି ଯାଆନ୍ତୁ। ମୁଁ ଅଟା ଦେଇକି ୟାକୁ ବେଲୁଛି। ଆପଣ ଯଦି ଅଟା ଆପଣଙ୍କୁ ଭଲ ନାହିଁ ତାହେଲେ ଆପଣ ମଇଦା ଦେଇପାରିବେ। ଦେଖନ୍ତୁ, 2ଟା ରୋଲ୍ ସିଟ୍ ମୋର ରେଡ଼ି ହେଇଗଲା। 5ଟି ଯାକ ସିଟ୍ ମୋର ରେଡ଼ି ହେଇଗଲା। ଏବେ ୟାକୁ ଆମେ ସେକି ନେବା। କେତେ ପତଳା ରଖିଥିଲି ଆପଣମାନେ ଦେଖିପାରିଥିବେ। ଏଠି ଗୋଟେ ମୁଁ ପ୍ୟାନ୍ ଗରମ କରିଛି ଆଉ ପ୍ୟାନ୍ରେ ଏଇଟା ସେକି ନେଉଛି। ଫ୍ରେଣ୍ଡସ୍, ଏଠି ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି, ଆପଣମାନେ ତାକୁ ଇଗ୍ନୋର କରିବେ, କାହିଁକିନା ବାରମ୍ବାର କରେଣ୍ଟ ଯାଉଛି ଆସୁଛି, ସେଥିପାଇଁ ଟିକେ ଜଣାପଡ଼ୁନଥିବ, କ୍ଲିଅର୍ ଦେଖାଯାଉନଥିବ। ଏଠି ଦେଖନ୍ତୁ, ଯେମିତି ଆମେ ପରଟା କରୁଛୁ ସେମିତି ପୁରା ମୁଁ ତେଲ ଲଗେଇକି ୟାକୁ ସେକି ନେବି। ଟିକେ ହାଇ ଫ୍ଲେମ୍ରେ ଆପଣ ସେକିବେନି ୟାକୁ, ବିଲକୁଲ ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏମିତି କରି ଆମେ 5ଟା ଯାକ ରୋଲ୍କୁ ସେକି ନେବା। ସବୁଠୁ ବଡ଼ କଥା ହେଲା ଆପଣ ରୋଲ୍ର ସିଟ୍ଟାକୁ କେତେ ମୋଟା ରଖୁଛନ୍ତି, କେତେ ପତଳା ରଖୁଛନ୍ତି। ମୁଁ ଯେମିତି ରଖିଛି, ଆପଣ ଏତିକି ପତଳା ରଖିଲେ ରୋଲ୍ଟା ଖାଇବାକୁ ଭାରି ଟେଷ୍ଟି ଲାଗିବ, କାହିଁକିନା ଏଥିରେ ଅଣ୍ଡାର ବି ଗୋଟେ ଲେୟାର୍ ରହିବ। ତେଣୁକରି ବେଶୀ ମୋଟା ରଖିଲେ ୟାର ଯେଉଁ ଟେଷ୍ଟଟା ଟିକେ କମିଯାଏ, ଭଲ ଲାଗେନି। ତ ଏମିତି ଏତିକି ପତଳା ରଖିଲେ ଏଇଟା ଭଲ ହୁଏ। ଏମିତି କରି ମୁଁ ସବୁଯାକ ସିଟ୍ଟା ସେକି ନେବି। ସବୁଯାକ ସିଟ୍ ମୁଁ ସେକି ନେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଣ୍ଡାକୁ ଷ୍ଟିକ୍ କରିବା। ଏଇଠି ମୁଁ ସେମ୍ ପ୍ୟାନ୍କୁ ଗରମ କରି ଗୋଟେ ଏଗ୍ଟାକୁ ବିଟ୍ କଲି। ଏଗ୍ରେ ଟିକେ ଲୁଣ ପକାଇଲି ଗୋଟେ ପିଞ୍ଚ, ଆଉ ଏଗ୍କୁ ଏବେ ଏମିତି ସ୍ପ୍ରେଡ଼୍ କରିନେବି ଯେମିତି ଆମେ ଅମଲେଟ୍ କରୁ। ଦେଖନ୍ତୁ, ଏଇଟା ଭଲସେ ସ୍ପ୍ରେଡ଼୍ ହେଇଗଲା ପରେ ଏଠି ଗୋଟେ ରୋଲ୍ର ସିଟ୍ ନେଇକି ୟାକୁ ଷ୍ଟିକ୍ କରି ଏମିତି ଲଗେଇଦେବା। ଆଉ ଗୋଟେ ସାଇଡ଼୍ରୁ ସେଇ ଅଣ୍ଡାଟା ଯେଉଁ ପକାଇଥିଲା ସେଇଟା ସେକି ହେଇଗଲା ପରେ ବାହାର କରିନେବା ୟାକୁ। ଏଠି ଆଉ ଗୋଟେ ରୋଲ୍ ତିଆରି କରୁଛି ମୁଁ। ଦେଖନ୍ତୁ, ଏଗ୍କୁ ଫେଣ୍ଟିକି ସାଇଡ଼୍ରେ ରଖିଛି। ଏମିତି କରି ସବୁତକ ସିଟ୍ ମୁଁ ଏଗ୍ର ଏମିତି ଗୋଟେ କରିକି ତାକୁ ଷ୍ଟିକ୍ କରିକି ସାଇଡ଼୍ରେ ରଖିଦେବି। ପାଞ୍ଚଟାକ ସିଟ୍କୁ ମୁଁ ଏମିତି ଏଗ୍ର ଯେଉଁ ଏଇଟା ଅମଲେଟ୍ ପରି କରିକି ତାକୁ ଷ୍ଟିକ୍ କରିକି ଏମିତି ରଖିଦେଲି। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଥିରେ ଷ୍ଟଫିଂ କରିବା। ଯେଉଁ ଆମେ ଚିକେନର ଷ୍ଟଫିଂ ରେଡ଼ି କରିଥିଲା ସେଇଟା ବି ମୁଁ ରଖିଛି, ଆଉ ଏଠି ଆମେ ସିଟ୍ ବି ପୁରା ପରଫେକ୍ଟଲି ରେଡ଼ି କରିଦେଇଛେ। ଆଉ ଏବେ ଆମେ ୟାକୁ ଷ୍ଟଫିଂ କରିବା। ଆପଣମାନେ ଦେଖିପାରୁଥିବେ ଯେ ଚିକେନର ଷ୍ଟଫିଂଟା କେମିତି ଜୁସି ହେଇଛି, ପୁରା ଯେଉଁ ଆମେ ଷ୍ଟ୍ରିଟ୍ରେ ଖାଉଛୁ ସେମିତିଆ ପୁରା ଦେଖା ବି ଯାଉଛି, କଲର୍ ବି ପୁରା ପରଫେକ୍ଟ ଆସିଛି। ଏଇଟା ଆମର ସିଟ୍। ମୁଁ ଏଇଟା ଭିଡ଼ିଓ କରୁଛି ବୋଲି ଏବେ ମୁଁ ଏକାଥରେ କରିଦେଇଛି। ଯଦି ଆପଣ ଘରେ ତିଆରି କରି ଖାଉଛନ୍ତି ତାହେଲେ ଗୋଟେ ୱାନ୍ ବାଇ ୱାନ୍ ଆପଣ କରିଚାଲିଥିବେ ଆଉ ଷ୍ଟଫିଂ ବି କରିଚାଲିଥିବେ, ନହେଲେ ସେଇ ଯେଉଁ ସିଟ୍ଟା ସେଇଟା ଥଣ୍ଡା ହେଇଯାଏ। ଦେଖନ୍ତୁ, ମୁଁ ଚିକେନର ଷ୍ଟଫିଂ ନେଇକି ଗୋଟେ ସିଟ୍ ନେଲି, ଚିକେନର ଷ୍ଟଫିଂକୁ ଏମିତି ଗୋଟେ ସାଇଡ଼୍ ଏମିତି ଲମ୍ବା କରି ସ୍ପ୍ରେଡ଼୍ କରି ନେଉଛି। ଏଠି ମୁଁ କିଛି ଧନିଆ ପତ୍ର ପକାଇଦେଲି, 2-3 ପିଞ୍ଚ ଏଠି ଗୋଲମରିଚ ପାଉଡ଼ର ପକାଉଛି। ଏଇଟା ଏମିତିରେ ବି ବହୁତ ଟେଷ୍ଟି ଲାଗେ। ଏଇସବୁ ଧନିଆ ପତ୍ର ଆଉ ଗୋଲମରିଚ ପାଉଡ଼ର ଦରକାର ନାହିଁ, ବାସ୍ ମୁଁ ଗାର୍ନିସିଂ ପାଇଁ କରୁଛି। କିଛି ଲେମ୍ବୁ, 2-3 ଡ୍ରପ୍ ଲେମ୍ବୁ ଚିପୁଡ଼ି ଦେଲି। ଷ୍ଟଫିଂଟାକୁ ଟିକେ ସାଇଡ଼୍ କରିଦେଉଛି ଆଉ ତାକୁ ଏମିତି ଟାଇଟଲି ୟାକୁ ମୁଁ ରୋଲ୍ କରିନେଲି। ଦେଖନ୍ତୁ, ଗୋଟେ ରୋଲ୍ ଆମର ରେଡ଼ି ହେଇଗଲା। ଆପଣ ଚାହିଁବେ ଯଦି ୟାକୁ ଟୁଥପିକ୍ ୟା ଫିର୍ ଆପଣ ଆଲୁମିନିୟମ ଫଏଲ୍ରେ ସିକ୍ୟୋର କରିକି ଏମିତି ଟାଇଟଲି ରଖିପାରିବେ, ମୁଁ କରୁନି। ପୁଣି ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ସିଟ୍ ନେଇକି ଏଥିରେ ବି ଏମିତି ଚିକେନଟାକୁ ମୁଁ ସ୍ପ୍ରେଡ଼୍ କରି ନେଉଛି ଆଉ ପୁଣି ୟାକୁ ସେମିତି ସେମ୍ ଭାବରେ ରୋଲ୍ କରିନେବି। ଦେଖନ୍ତୁ, ଏମିତି ଭାବରେ ସବୁତକ ରୋଲ୍ ଆମେ ରେଡ଼ି କରିନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ରୋଲ୍କୁ ରେଡ଼ି କରି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଟୋଟାଲ୍ 5ଟି କରିଥିଲି, କିନ୍ତୁ ଏଇ ପ୍ଲେଟ୍ରେ 4ଟିର ଜାଗା ଅଛି ବୋଲି ମୁଁ 4ଟି ଆପଣଙ୍କୁ ଶୋ କରିଛି। ତ ଆମର ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ରୋଲ୍ ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିଥିବେ ଯେ ଏଇଟା ବନେଇବା କେତେ ସହଜ, ବହୁତ ଇଜିଲି ବନିଗଲା ଆଉ ଇଏ ଖାଇବାକୁ ପୁରା ଷ୍ଟ୍ରିଟ୍ ପରି ଟେଷ୍ଟ ଆସେ। ଆପଣ ବିଲକୁଲ ଜାଣିପାରିବେନି କି ଏଇଟା ଆପଣ ଘରେ କରିଛନ୍ତି ନା ବାହାରୁ ଅର୍ଡ଼ର କରିଛନ୍ତି। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟିକ ବହୁତ ଭଲ ଲାଗିଥିବ। ଆପଣ ଆଉ କିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ହେଇଛି। ତ ଆଜି ପାଇଁ ଏତିକି। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ବ୍ଲଗ୍ ନେଇ ପୁଣି ଆସିବି। ଭଲ ପାଇବା ଏମିତି ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।